ପ୍ରକୃତରେ ଆଜିକାଲି ଦୁହିତା ହିଁ ଅବହେଳିତ, କିନ୍ତୁ ଦୁହିତା ଗୋଟିଏ ମା। ମା ବିନା କ'ଣ ସଂସାର ସମ୍ପୂର୍ଣ୍ଣ ହୋଇପାରେ? କଥାରେ ଅଛି, ଦୁହିତା ଦୁହି କୂଳକୁ ହିତା। କିନ୍ତୁ ଯଦି ଗୋଟିଏ ଝିଅଟି ତାର ଦୁଇ କୂଳକୁ ଠିକରେ ଚଳେଇ ନପାରେ, ସୁଖରେ ଘର ସଂସାର କରିନପାରେ, ଏ ସମାଜ ତାକୁ କହେ ଦୁହିତା ଦୁଇ କୂଳକୁ ପିତା। ଯେତେବେଳେ ଗୋଟିଏ ଝିଅ ଏ ସମାଜ ଭିତରକୁ ପ୍ରବେଶ କରେ, କ'ଣ ଏ ସମାଜ ତାକୁ ଠିକ୍ ଭାବରେ ସ୍ୱାଗତ କରେ, ଯେତିକି ଗୋଟିଏ ପୁଅକୁ ମିଳିଥାଏ? କାହିଁକି ଏ ଭେଦଭାବ? ଘରେ ପୁଅଟିଏ ହେଲେ ଆନନ୍ଦ ଉତ୍ସାହର ସହିତ ଘର ଉଠୁଥାଏ ପଡ଼ୁଥାଏ। ପୁଅଟି ପାଇଁ ସବୁ ନୂଆ। ଭଲ ସ୍କୁଲରେ ନାମ ଲେଖାଠାରୁ ଆରମ୍ଭ କରି ଭଲ ଖାଇବାକୁ ପିନ୍ଧିବାକୁ ଦିଆଯାଏ। କିନ୍ତୁ ଝିଅଟିଏ ହେଲେ ଏ ମନ ଶୁଖିଯାଏ କାହିଁକି? ଝିଅଟି ଭଲ ସ୍କୁଲରେ ପାଠ ପଢ଼ିବା କ'ଣ ଭୁଲ? ଝିଅ ପାଇଁ ପଇସା ଖର୍ଚ୍ଚ କରିବାକୁ ଭାବିବାକୁ ପଡ଼ୁଛି କାହିଁକି? ଝିଅଟି ଯେତେବେଳେ ବାପ ଘରେ ଥାଏ, ସେତେବେଳେ ତାକୁ ଘର ଲୋକମାନେ କହନ୍ତି, ତୋ ଚାଲିଚଳନ ଠିକ୍ ହେବା ଦରକାର, କାରଣ ତୁ କାଲି ପର ଘରକୁ ଚାଲିଯିବୁ। ଝିଅଟି ବାପ ଘରେ ଥିବା ସମୟରେ ସବୁବେଳେ ଚାହେଁ ତା ଘର ଲୋକମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସେଥିପାଇଁ ସେ ନମ୍ର ଭାବରେ ସେବା ଭାବକୁ ଆପଣାଇ ନେଇଥାଏ। ଝିଅଟି ପାଖରେ ଗୋଟିଏ ଏପରି ଅସ୍ତ୍ର ରହିଥାଏ, ଯାହା ଗୋଟିଏ ପୁଅ ପାଖରେ ନଥାଏ। ସେ ହେଉଛି ପାରିବାରିକ ଶିକ୍ଷା, ଯେଉଁ ଶିକ୍ଷା କେବଳ ଗୋଟିଏ ନାରୀ ପାଖରେ ହିଁ ଥାଏ। ସେହି ଶିକ୍ଷାରେ ସେ ଦୁଇ କୂଳକୁ ଚଳାଇବାକୁ ସକ୍ଷମ ହୁଏ। ବାପ ଘର ତ୍ୟାଗ କରି ଶାଶୁ ଘରକୁ ଯିବା ପରେ ଆରମ୍ଭ ହୋଇଯାଏ ନାରୀଟିର ସଂଘର୍ଷ। ସକାଳୁ ରାତି ପର୍ଯ୍ୟନ୍ତ କେବଳ କାମ, ଟିକିଏ ହେଲେ ବିଶ୍ରାମ ନାହିଁ। ସମସ୍ତଙ୍କ କଥା ବୁଝୁ ବୁଝୁ ନିଜ କଥାକୁ ଭୁଲିଯାଏ। ସମସ୍ତଙ୍କୁ ସୁଖରେ ରଖିବାର ଚେଷ୍ଟାରେ ନିଜେ ଖୁସି ହୋଇଥାଏ। ଝିଅଟି ତା ନିଜ ଜୀବନକୁ ଦୁହିତା ଭାବରେ ତ୍ୟାଗ, ପ୍ରେମ, ସହିଷ୍ଣୁତା, ଭକ୍ତିରେ ଉତ୍ସର୍ଗ କରିଦେଇଥାଏ। ଏକ ଉତ୍ତମ ବିଚାରଟିଏ ଶୁଣନ୍ତୁ। ପୁଅ ଯଦି ବଂଶ, ତେବେ ଝିଅ ଅଂଶ। ପୁଅ ଯଦି ମାନ, ତେବେ ଝିଅ ସମ୍ମାନ। ପୁଅ ଯଦି ସଂସ୍କାର, ତେବେ ଝିଅ ସଂସ୍କୃତି। ପୁଅ ଯଦି ଆକାର, ତେବେ ଝିଅ ଆକୃତି। ପୁଅ ଯଦି ଶବ୍ଦ, ତେବେ ଝିଅ ଅର୍ଥ। ପୁଅ ଯଦି ପ୍ରେମ, ତେବେ ଝିଅ ହୁଏ ପୂଜା। ପୁଅ ଯଦି ମନ୍ଦିର, ତେବେ ଝିଅ ଭକ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ଭାବରେ ଅନେକ ଭିଡ଼ିଓ ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ଶୁଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର।